ଫାଇନାଲି ରକ୍ତ ଗୋଲାପର ଭାଇ ଅଫିସିଆଲ ଟ୍ରେଲର ଆସିଯାଇଛି। ଆଉ ଯୋଉଠି ଆପଣମାନଙ୍କୁ ଲିଡ୍ ଆକ୍ଟ୍ରେସ୍ ଭାବରେ, ଆକ୍ଟର ଏଥିପାଇଁ କହୁନି, କାହିଁକିନା ଭାଇ ମୁଖ୍ୟ ଏଠି ଆକ୍ଟ୍ରେସ୍ ମାନେ ଏଲିନା ସାମନ୍ତରାୟ। ତ ବାକି କେମିତି ସେ ଆକ୍ଟିଂ କରୁଛନ୍ତି, ଟ୍ରେଲର ମତେ କେମିତି ଲାଗିଲା, ଆଉ ଆପଣମାନେ ନିଜର ମୂଲ୍ୟବାନ ଟଙ୍କାକୁ ଖର୍ଚ୍ଚ କରିକି ଥିଏଟର ଯିବା ଦରକାର କି ନାହିଁ, ତ ଆପଣ ଭାଇ କାହାକୁ ଡରନା, ସେଥିପାଇଁ ଭିଡ଼ିଓ ନମ୍ବର କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଆସ୍ଥେଟିକ୍ ଫିଲ୍ମ ପ୍ରେଜେଣ୍ଟ 2 ମିନିଟ୍ 48 ସେକେଣ୍ଡର ରକ୍ତ ଗୋଲାପ ମୁଭିର ଟ୍ରେଲର ଆସିଯାଇଛି। ତ ମୁଭିଟିର ଡାଇରେକ୍ଟର ଅଛନ୍ତି ପିନାକୀ ସିଂ ଆଣ୍ଡ ଶିଶିର କୁମାର ସାହୁ, ଆଉ ମୁଭିଟିର ପ୍ରଡ୍ୟୁସର ଅଛନ୍ତି ଅଶ୍ରଜିତ ମହାପାତ୍ର ଆଉ ଶୋଭାନ ଦାସ। ଆଉ ମୁଭିଟିରେ ଷ୍ଟାରକାଷ୍ଟ ଭାବରେ ଆପଣମାନଙ୍କୁ ଦେଖିବାକୁ ମିଳିବେ ଏଲିନା ସାମନ୍ତରାୟ, ତାଙ୍କ ହଜବେଣ୍ଡ ହେଇଛନ୍ତି ଅଭିଷେକ, ବାପା ହେଇଛନ୍ତି ଚୌଧୁରୀ ଜୟପ୍ରକାଶ, ଦେନ୍ ନେଗେଟିଭ କ୍ୟାରେକ୍ଟର ଆପଣମାନଙ୍କୁ ସମରେଶ ଦେଖିବାକୁ ମିଳିବେ, ଆଉ ହର ରଥ ଆଉ ଉଦିତ ଗୁରୁଙ୍କର ବି ଜବରଦସ୍ତ ଆକ୍ଟିଂ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆପଣମାନେ କହୁଥିବେ କି ଭାଇ, ଏତେ ଜଣଙ୍କ ନାଁ ତ କହିଲୁ, ସୂର୍ଯ୍ୟମୟୀଙ୍କ ନାଁ ତ କାହିଁ କହିଲୁନି? ତ ମାନେ ଏଠି ମୁଭିରେ ଗୋଟେ ଆଇଟମ ନମ୍ବର ସଙ୍ଗରେ ନଜର ଆସିବେ ଏଠି ଆପଣମାନଙ୍କୁ ସୂର୍ଯ୍ୟମୟୀ।
ବାଦଲ ଘଟା, ହଁ ବାଦଲ ଘଟା।
ଆଉ ଭାଇ ସେଠି ଖାସ କରି ବି ସୂର୍ଯ୍ୟମୟୀଙ୍କର କଷ୍ଟ୍ୟୁମ ମତେ ବହୁତ ଭଲ ଲାଗିଥିଲା, କୋରିଓଗ୍ରାଫି ମତେ ବହୁତ ଭଲ ଲାଗିଥିଲା, ଆଉ କୋରିଓଗ୍ରାଫି ଦେଇଥିଲେ ଅମିତ ନାୟକ। ତ ନୋ ଡାଉଟ ଭାଇ, ଗୀତଟି ବହୁତ ଜବରଦସ୍ତ ୱେରେ ଆପଣମାନଙ୍କ ସାମ୍ନାରେ ଥିଏଟରରେ ପ୍ରେଜେଣ୍ଟ କରାଯିବ। ସୋ ଫାଇନାଲ କଥା ହେବା ଭାଇ, ଟ୍ରେଲରରୁ ଷ୍ଟୋରି ଲାଇନ୍ କଣ ଜଣା ପଡୁଛି। ତ ଏଠି ଏଲିନା ସାମନ୍ତରାୟଙ୍କୁ ଆପଣମାନେ ଟିଚର ରୂପରେ ଦେଖିବାକୁ ପାଇବେ, ମାନେ ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କୁ ସିଏ ପାଠ ପଢଉଛନ୍ତି, ଆଉ ତାଙ୍କ ହଜବେଣ୍ଡ ମାନେ ଅଭିଷେକ ହେଇଛନ୍ତି ଜଣେ ଫରେଷ୍ଟ ଅଫିସର, ଏଲିନାଙ୍କର ବାପା ହେଇଛନ୍ତି ଚୌଧୁରୀ ଜୟପ୍ରକାଶ। ଦେନ୍ ଟ୍ରେଲରରେ ଯେମିତି ସେମାନେ ଦେଖିଛନ୍ତି, ଅଭିଷେକ ଘରକୁ ଆସୁନାହାନ୍ତି, ତ ବାକି ସିଏ କୁଆଡେ ଯାଉଛନ୍ତି, ତାକୁ କିଏ ଗାୟବ କରିଦଉଛନ୍ତି? ସୋ ବହୁତ ବଡ କ୍ୱେଶ୍ଚିନ୍, ତାକୁ ଗାୟବ କିଏ କରୁଛି? ସେ ଟ୍ରେଲରରେ ପୁରା ନଙ୍ଗୁ ପଙ୍ଗୁ ହେଇକି ଦୌଡୁଛନ୍ତି କାହିଁକି? ତ ମାନେ ଏତେ ସାରା ମିଷ୍ଟ୍ରି ଅଛି ଏଠି ମୁଭିରେ ଦେଖିବା ପାଇଁ। ତ ବାକି ସେ ସବୁ ଜିନିଷର ମିଷ୍ଟ୍ରିକୁ ଓପନ କରିବାକୁ ହେଲେ ଆପଣମାନଙ୍କୁ ଥିଏଟରକୁ ଯିବାକୁ ପଡିବ। ବଟ ବ୍ୟସ୍ତ ନାହିଁ, ଆପଣମାନେ କହିବେ କି ଭାଇ ବିକ୍ରମ, ତୋ ଆଖିରେ କଣ କିଛି ପଡ଼ିଲାନି, ତୁ ତ ସବୁ ଜିନିଷକୁ ଖୋଳି ତାଡ଼ିକି ବାହାର କରୁ। ତ ଭାଇ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ସେସବୁ ଜିନିଷ ବି କହୁଛି। ତ ମାନେ ଟ୍ରେଲରରେ ଗୋଟେ ଜାଗାରେ ଦେଖିବ ସମରେଶ ଠିଆ ହେଇକି ଗୋଟେ ଗୋଳିରେ ଫାୟାରିଂ କରୁଛନ୍ତି, ଯୋଉଟା କି ଆମମାନଙ୍କୁ ମତି ଭ୍ରମ କରିବା ପାଇଁ ଦେଖୁଛନ୍ତି କି ଭାଇ ଯେମିତି ଅଭିଷେକ ଗାୟବ ହେଇଯାଇଛନ୍ତି, ତା ମାନେ କଣ ସମରେଶ ସେଠି ଅଭିଷେକକୁ ଗୋଳି ମାରୁଛନ୍ତି? ନୋ ନୋ, ସେଟା ମୁଁ ସଲ୍ଭ ଏଇଠି କରିଦଉଛି, ଧୈର୍ଯ୍ୟ ଧର। ତ ଗୋଟିଏ ଫୁଟେଜ ଏମିତି ପଡିଛି କି ଭାଇ ସମରେଶଙ୍କ ସାମ୍ନାରେ ତିନି ଜଣ ଏମିତି ଗାମୁଛା ଫାମୁଛା ପିନ୍ଧିକି, ଲୁଙ୍ଗି ଫୁଙ୍ଗି ପିନ୍ଧିକି ବସିଛନ୍ତି, ଯାହାକୁ ସମରେଶ ପୁରା ଷ୍ଟାଇଲିଶ ୱେରେ ପୁରା ଭଏସକୁ ମଡୁଲେଟ କରି କହିଛନ୍ତି, ଚାଲ ଚାଲ, ଗୋଟେ ଏଇ ଟାଇପର କହୁଛନ୍ତି। ତ ସେମାନେ ଉଠିକି ଜଷ୍ଟ ଦୌଡ଼ିବାକୁ ଗଲାବେଳେ ସେଠି ସିନ୍ଟା କଟା ଯାଇଛି। ମାନେ ସେମାନେ ସାୟଦ ଜଙ୍ଗଲ ଭିତରେ କାଠ ଚୋରି କରୁଥିବା ଲୋକଙ୍କୁ କି ଭାଇ ହାତୀ ଦାନ୍ତ ଫାତି ଦାନ୍ତ ଯୋଉ ସବୁ ଚୋରି କରନ୍ତି, ବାକି ତାଙ୍କୁ ତିନି ଜଣଙ୍କୁ ଧରିଛନ୍ତି। ତ ତାଙ୍କ ଭିତରେ ଯୋଉ ଦୌଡ଼ିକି ଯାଉଛନ୍ତି ସେମାନେ, ତ ତାଙ୍କୁ ସେଠି ସମରେଶ ଠିଆକି ଏନକାଉଣ୍ଟର କରୁଛନ୍ତି, ନା କି ଭାଇ ଅଭିଷେକକୁ। ତ ବାକି ମୁଁ ଏଠି ଏବେ ଯୋଉ ଜିନିଷଟା କହିବି, ମାନେ ବହୁତ ବଡ ଜିନିଷ ସାୟଦ ରିଭିଲ୍ ହେଇଯିବ, ମାନେ ଷ୍ଟୋରି ଲାଇନ୍ କହିନିଅ, ମାନେ ମୁଭିର ଟୋଟାଲ ପ୍ଲଟ୍ ରିଭିଲ୍ ହେଇଯିବ। ତ ବାକି ମତେ ଯାହା ଜଣା ପଡ଼ିଲା କି ଏଠି ତାଙ୍କ ହଜବେଣ୍ଡ ମାନେ ଅଭିଷେକକୁ କେହି କିଡନାପ କରୁନାହାନ୍ତି କି ଭାଇ କେହି ମାରି ଦଉନାହାନ୍ତି କି କେହି ଗାୟବ କରୁନାହାନ୍ତି। ମତେ ଲାଗୁଛି ସେ ନିଜକୁ ନିଜେ ସାୟଦ ବେକରେ ବାନ୍ଧିକି ଟାଙ୍ଗି ହେଇଯାଉଛନ୍ତି। ମାନେ ବୁଝିପାରୁଥିବ ମୁଁ କଣ କହୁଛି, କାହିଁକିନା ଗୋଟେ ଦିନ ଫୁଟେଜ ସେମିତି ଲାଗିଛି, ମାନେ ଅଭିଷେକ ଗାଡ଼ିରେ ଯୋଉ ଚଲେଇକି ଆସିଲା ବେଳେ ତାଙ୍କ ଆଖିରେ ବହୁତ ମାତ୍ରାରେ ଲୁହ ଦେଖାଯାଉଛି, ପୁରା ଯେମିତି ନିଜ ଉପରେ ସେ ବହୁତ ଜୋରେ ଗିଲ୍ଟି ଫିଲ୍ କରୁଛନ୍ତି, ସେଇ ଟାଇପର ତାଙ୍କର ଏକ୍ସପ୍ରେସନ ଜଣାପଡୁଛି। ଦେନ୍ ସେ ଯୋଉଠି ଦୌଡ଼ିକି ଆସୁଛନ୍ତି ନଙ୍ଗୁ ଅବସ୍ଥାରେ, ମାନେ ତାଙ୍କ ପଛପଟେ ବି ସେଠି ଫରେଷ୍ଟ ଅଫିସର ମାନେ ଠିଆ ହେଇଛନ୍ତି, ମାନେ ଯୋଉଠି ତାଙ୍କର କ୍ୟାମ୍ପ ଲାଗିଛି ସେ ସେଇ ଜାଗାରେ ଦୌଡ଼ିକି ଆସୁଛନ୍ତି। ତ ବାକି କାହିଁକି ଦୌଡ଼ିକି ଆସୁଛନ୍ତି, ତାଙ୍କ ସାଙ୍ଗରେ ସେ ଟର୍ଚର କିଏ କରିଛି, ଯାହାଫଳରେ ସେ ଘରେ ଯୋଉ ଏଣ୍ଟ୍ରି କରୁଛନ୍ତି ସେ ସେଇ ସେମ୍ ବ୍ଲାକ୍ ଡ୍ରେସରେ, ଯୋଉ ବ୍ଲାକ୍ ଡ୍ରେସରେ ମାନେ ସେ କାର୍ ଚଲେଇକି ଆସୁଛନ୍ତି କାନ୍ଦି କାନ୍ଦିକି, ତ ବାକି ସେଇ ସେମ୍ ବ୍ଲାକ୍ ଡ୍ରେସରେ ଘର ଭିତରେ ପଶୁଛନ୍ତି। ଏଲିନା ତାକୁ ଅନେଇଛନ୍ତି ଆଉ ଭାଇ ସେ କବାଟ ଲଗେଇ ଦଉଛନ୍ତି। ତ ମାନେ କବାଟ ଲଗାଉଛନ୍ତି ଏଲିନାଙ୍କ ମୁହଁ ଉପରେ, ମାନେ ମିନ୍ସ ସିଏ ଘର ଭିତରେ ପଶିକି ନିଜକୁ ନିଜେ ସାୟଦ ମତେ ଲାଗୁଛି ବେକରେ ବାନ୍ଧି ଦଉଛନ୍ତି। ତ ମାନେ ବୁଝିପାରୁଥିବ, ତ ମାନେ ସିଏ ନିଜକୁ ନିଜେ ମାରିଛନ୍ତି, ବଟ୍ ଏଠି ଏଲିନା ସାମନ୍ତରାୟ ଆଉ ତାଙ୍କ ବାପା ଚୌଧୁରୀ ଜୟପ୍ରକାଶ ସେଟାକୁ ଏକ୍ସପ୍ରେସ କରୁନାହାନ୍ତି। ତ ସିଏ ଖୋଜିବାରେ ଲାଗୁଛନ୍ତି କି ଭାଇ ଆକ୍ଚୁଆଲି ଆ ପଛରେ କାରଣ କଣ, ମୋ ହଜବେଣ୍ଡର ଏଇ ଯୋଉ ସିଚୁଏସନ ଆସିଲା ଯାହାଫଳରେ ସେ ନିଜକୁ ନିଜେ ମାରିଦେଲେ କି ଭାଇ ଯାହା ବି କଲେ। ତ ବାକି ସିଏ ଖୋଳତାଡ଼ କରିକି ବାହାର କରୁଛନ୍ତି, ଯେହେତୁ ପୋଲିସ ତାଙ୍କର ସାଥ ଦଉନଥିବ, କାହିଁକିନା ସମରେଶ ଯେହେତୁ ଏଠି ନେଗେଟିଭ ୱେରେ ଜଣା ପଡୁଛି, ତ ବାକି ଯେହେତୁ ସେମାନେ କିଛି ସାଥ ଦେବେନି, ଯାହାଫଳରେ କି ଭାଇ ଏଲିନା ସାମନ୍ତରାୟ ତାଙ୍କ ବାପା ମିଶିକି ସେ ସମସ୍ତଙ୍କୁ ଖୋଜିବେ ତାଙ୍କ ହଜବେଣ୍ଡକୁ ଟର୍ଚର କରିଥିବା ବ୍ୟକ୍ତି ଭାଇ କୋଉମାନେ। କାହିଁକିନା ସେ ଗୋଟେ ଖଟ ତଳେ ଗୋଟେ ଗଦି ଫଦି ଉଠିଲା ବେଳକୁ ସେଠି ବି କିଛିଟା ଜଣଙ୍କର ଫଟୋ ଲାଗିଛି, ଯୋଉଠି ସମରେଶଙ୍କ ଫଟୋ ବି ଲାଗିଛି, ଉଦିତ ଗୁରୁର ବି ଫଟୋ ଲାଗିଛି। ତ ବାକି ସେ ଗୋଟେ ପରେ ଗୋଟେ ଜଣକୁ ଜଣକୁ ଧରିକି ସମସ୍ତଙ୍କୁ ଭାଇ ମାରିବେ, ଯୋଉଟାକି ଟିଜର ବି ସେଠି ଦେଖାଇଥିଲା।
କି ଏଲିନାଙ୍କ ବେକରେ ମାନେ ଓଢ଼ଣୀ ପଡ଼ିଛି, ତାକୁ ପଛପଟୁ ଧରିଛନ୍ତି ସମରେଶ ଆଉ ତା ପଛପଟେ ଧରିଛନ୍ତି ଚୌଧୁରୀ ଜୟପ୍ରକାଶ। ତ ମାନେ ନୋ ଡାଉଟ୍ ଏଠି ସବୁ ଯାକ ମିଷ୍ଟ୍ରିକୁ ସଲ୍ଭ କରିବେ ଏଲିନା ଆଉ ତାଙ୍କ ବାପା। ସୋ ନୋ ଡାଉଟ୍ ଦେଖିବା ମୋ କଥାଟା ସତ ହଉଛି କି ନାହିଁ, ମାନେ ଅଭିଷେକ ନିଜକୁ ନିଜେ ମାରି ଦେଇଛନ୍ତି କି ନାହିଁ, ଯାହା ଫଳରେ କି ଏଲିନା ସାମନ୍ତରାୟ ଆଉ ତାଙ୍କ ବାପା ଖୋଜୁଛନ୍ତି କି ନାହିଁ। ତ ବାକି ସେ ସବୁ ଜିନିଷ ସଲ୍ଭ ହବ ଟୋଟାଲ ଫିଲ୍ମ ଦେଖିଲା ପରେ। ଭାଇ, ମୁଁ ଭୁଲ ବି ହେଇଥାଇପାରେ, ବାକି ମୁଁ ଠିକ ବି ହେଇଥାଇପାରେ। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ? ଟ୍ରେଲର ଦେଖିଲା ବେଳେ ଆପଣମାନଙ୍କୁ କେମିତି ଲାଗିଲା, ମତେ ପ୍ଲିଜ ଟିକେ ଜଣେଇବ। ଆଉ ଭାଇ, ମୁଁ କହିବି ଖାସ କରିକି କଲର ଗ୍ରେଡିଂ ମତେ ବହୁତ ସୁନ୍ଦର ଲାଗିଲା, ଏଡିଟିଂ ମତେ ଖାସ କରି ବହୁତ ସୁନ୍ଦର ଲାଗିଲା। ଆଉ ମତେ ଖାସ କରି ଭାଇ ଏଇ ଟାଇପର ସବୁ ସସ୍ପେନ୍ସ ମୁଭି ଭାଇ ଭଲ ଲାଗେ। ତ ବାକି ଯିବା ଥିଏଟରରେ ଦେଖିବା। ରିଲିଜ ହଉଛି 13 ଫେବୃଆରୀ, ଯୋଉ ଦିନ ବରବଧୂ ମୁଭି ରିଲିଜ ହବ। ତ ବାକି ଦି ଜଣଙ୍କର କମ୍ପାରିଜନ ଭିଡିଓ ଗୋଟେ ନେକ୍ସଟ ଆଣିବା ଆମେ କାଲି। ତ ବାକି ଯଦି ଦରକାର ଆପଣମାନଙ୍କୁ କମ୍ପାରିଜନ ଭିଡିଓ, ମାନେ କିଏ କାହାର ଟ୍ରେଲର ଭଲ କରିଛନ୍ତି, ତ ବାକି କମେଣ୍ଟ କର। କମେଣ୍ଟ କଲେ ଗୋଟେ କମ୍ପାରିଜନ ଭିଡିଓ ବି ଆଣିବା। ଆଉ ତା ସାଙ୍ଗରେ ଏବେ ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ସେ ନାଣ୍ଡୁ ବାବୁର କେସ୍ ଗୋଟେ ଜୋରଦାର ଚାଲିଛି। ଯଦି ତା ଉପରେ ଆପଣଙ୍କୁ ଭିଡିଓ ଦରକାର, ତାହେଲେ କମେଣ୍ଟ କର, ନେକ୍ସଟ ଭିଡିଓ ଗୋଟେ ନେଇକି ଆସିବା, ନାଣ୍ଡୁ ବାବୁଙ୍କ ପୋଲ ଖୋଲିବା। ତ ବାକି ମୁଁ କହିବି ରକ୍ତ ଗୋଲାପ ଟ୍ରେଲର ମତେ ଖାସ କରି ବହୁତ ମାତ୍ରାରେ ଇମ୍ପ୍ରେସ କରିଛି। ଗୋଟେ ରିଏଲ ଷ୍ଟୋରି ନେଇକି ଆସିଛନ୍ତି ଭାଇ, କପି ତ ବାକି ଜଣା ପଡୁନି। ତ ବାକି ଆପଣଙ୍କ ଟ୍ରେଲରଟା କେମିତି ଲାଗିଲା, ବାକି କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରି ଗଦେଇ ଦିଅ। ତ ଦେଖା ଆଉ ଗୋଟେ ଜବରଦସ୍ତ ଭିଡିଓ। ତ ବାକି ଏମ୍ ଥାନ୍ତୁ, ଭଲ ପାଇ ଦଉଥାନ୍ତୁ। ଯିବା ଆଗରୁ ଭିଡିଓ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କରିକି ଚାରିଆଡେ ବିଛେଇ ଦିଅ। ତ ରୋଜ ଟାଟା, ବାଏ, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are